ଜାନୁଆରୀ 16ରୁ ଦେଶରେ କରୋନା ଟିକାକରଣ। ପ୍ରଥମ ପର୍ଯ୍ୟାୟରେ 3 କୋଟି ଭ୍ୟାକ୍ସିନେସନ ପାଇଁ ନିଷ୍ପତ୍ତି। ପରେ 27 କୋଟି ବୟସ୍କ ଓ ବହୁବିଧ ରୋଗାକ୍ରାନ୍ତଙ୍କୁ ଦିଆଯିବ ଟିକା। 11ରେ ମୁଖ୍ୟମନ୍ତ୍ରୀମାନଙ୍କ ସହ କଥା ହେବେ ପ୍ରଧାନମନ୍ତ୍ରୀ। ପୌର ନିର୍ବାଚନ ପୂର୍ବରୁ ବିଜେଡି ଓ ବିଜେପିକୁ ଘାରିଛି ଶ୍ରେୟ ରାଜନୀତି ଭୂତ। ଭୁବନେଶ୍ୱରରେ ବିନ୍ଦୁସାଗର ପୁନରୁଦ୍ଧାର ପ୍ରକଳ୍ପ ଶୁଭାରମ୍ଭ କାର୍ଯ୍ୟକ୍ରମରେ ହାତାହାତି ଦୁଇ ଦଳର କର୍ମୀ। ବାକ୍ୟ ବାଣରେ ବି ପରସ୍ପରକୁ ଟାର୍ଗେଟ କଲେ ନେତା। ନବୀନଙ୍କ ଟେନସନ, ବିବାଦ ଘେରକୁ ଆସିଥିବା ମନ୍ତ୍ରୀ। କାର୍ଯ୍ୟାନୁଷ୍ଠାନ ହେଉନଥିବାରୁ ଭାବମୂର୍ତ୍ତି କ୍ଷୁଣ୍ଣ ସହ ବିରୋଧୀଙ୍କୁ ମିଳିଛି ଶାଣିତ ଆକ୍ରମଣର ସୁଯୋଗ। ମନ୍ତ୍ରିମଣ୍ଡଳ ଅଦଳବଦଳ ସମ୍ଭାବନା ଥିବାରୁ ବିଦା ହେବା ନେଇ ପାୱାର କରିଡରରେ ଚର୍ଚ୍ଚା। ଚୋର ପ୍ରେମିକର ଚର୍ଚ୍ଚିତ କ୍ରାଇମ୍। ଲୁଟପାଟ କରି ଗର୍ଲଫ୍ରେଣ୍ଡକୁ ଦେଉଥିଲା ଗିଫ୍ଟ। ଲକଡାଉନ ବେଳେ ରାଜଧାନୀରେ ସୁନା ଗହଣା ଲୁଟ୍ ସହ ମହିଳାଙ୍କୁ କରିଥିଲା ହତ୍ୟା। ଜେଲ୍ ଭିତରେ କାହାଣୀ ବଖାଣିବା ପରେ ଫିଟିଲା ମର୍ଡର ମିଷ୍ଟ୍ରି। ମୂଷାଗାତ ଯୋଗୁଁ ଭାଙ୍ଗିଲା କି ଜୟପୁର ଉପକଣ୍ଠ ଅପର କୋଲାବ କେନାଲ ବନ୍ଧ? ଜଳସମ୍ପଦ ସର୍ବୋଚ୍ଚ ଯନ୍ତ୍ରୀଙ୍କ ଆଶଙ୍କାର ତଦନ୍ତ ହେବ କହିଲେ ଜିଲ୍ଲାପାଳ। ଗତ ରାତିରେ ବନ୍ଧ ଭାଙ୍ଗି ଉପୁଜିଥିଲା ଆକସ୍ମିକ ବନ୍ୟା ସ୍ଥିତି। ଅଫିସରେ କାର୍ଯ୍ୟରତ ସ୍ୱାମୀଙ୍କ ଭଳି ମୂଲ୍ୟବାନ ଗୃହିଣୀ ପତ୍ନୀଙ୍କ କାମ। ଦୁର୍ଘଟଣାରେ ମୃତ ଦମ୍ପତିଙ୍କୁ ବୀମା କ୍ଷତିପୂରଣ ମାମଲାର ବିଚାର କରି ଯୁଗାନ୍ତକାରୀ ରାୟ ଦେଇଛନ୍ତି ସୁପ୍ରିମକୋର୍ଟ। ମହିଳା ଅଧିକାର କର୍ମୀ କହିଲେ, ମିଳିଲା ସେବାର ମୂଲ୍ୟ। ଏବଂ ଇଣ୍ଡୋନେସିଆରେ ଯାତ୍ରୀବାହୀ ବିମାନ ନିଖୋଜ। ଉଡ଼ାଣର କିଛି ମିନିଟ୍ ମଧ୍ୟରେ ଶ୍ରୀୱିଜାୟା ଏୟାରଲାଇନ୍ସର ବୋଇଂ 737 ବିମାନ ସହ ଯୋଗାଯୋଗ ବିଚ୍ଛିନ୍ନ। ପ୍ରାୟ 56 ଯାତ୍ରୀ ଓ 6 କ୍ରିଉ ମେମ୍ବରଙ୍କୁ ଧରି ଜାକର୍ତ୍ତାରୁ ଯାଉଥିଲା ପୋନ୍ତିଆନାକ।